ପରୀକ୍ଷା ଖାତାରେ ଲେଖାଯାଇଛି ଡାଲେମା ଡାଲେମା ସଲାଟ ସଲାଟ। ପୁରା ଉତ୍ତର ଖାତା ସାରା ଯୁଆଡ଼େ ଦେଖିବ ଡାଲେମା ଡାଲେମା, ସଲାଟ ସଲାଟ ଆଉ ପାମ୍ପଡ଼ ପାମ୍ପଡ଼ ଲେଖାରେ ଯେମିତି ଭର୍ତ୍ତି ହେଇଯାଇଛି। ଦର୍ଶକ ବନ୍ଧୁ, ଯୁଗ ବଦଳିଗଲାଣି, ପିଲାଙ୍କ ପ୍ରଶ୍ନ ଖାତାରେ ଉତ୍ତର ମଧ୍ୟ ବଦଳିଗଲାଣି। ପ୍ରଶ୍ନ ଜାଗାରେ ପ୍ରଶ୍ନ ଅଛି ଆଉ ଉତ୍ତର ଜାଗାରେ ଡାଲେମା ଡାଲେମା ଲେଖାଯାଇଛି। ଆଉ ଏ ପରୀକ୍ଷା ଖାତାକୁ ଯିଏ ଦେଖୁଛି ତାର ସେହି ଭିଡ଼ିଓ କଥା ମନେ ପଡ଼ିଯାଉଛି, ଯେଉଁଠି ଏଇ ଡାଲେମା ଡାଲେମା ଡାକର ଉଦ୍ଭାବନ ହେଇଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ନଜର ପକାନ୍ତୁ ଏଇ ପରୀକ୍ଷା ଖାତାକୁ। ପ୍ରଥମ ପ୍ରଶ୍ନ ଅଛି, ଭାରତୀୟ ସଂସ୍କୃତିର ସ୍ୱାତନ୍ତ୍ର୍ୟ କ'ଣ? ଆଉ ଯାହାର ଉତ୍ତରରେ ଲେଖାଯାଇଛି ପାମ୍ପଡ଼ ପାମ୍ପଡ଼। ପରେ ଲେଖାଯାଇଛି କେଉଁ ନୃତ୍ୟ ଶୈଳୀରୁ ଓଡ଼ିଶୀ ନୃତ୍ୟ ସୃଷ୍ଟି ହେଇଥିଲା, ଆଉ ତାର ଉତ୍ତରରେ ଲେଖାଯାଇଛି ଡାଲେମା ଡାଲେମା। ଆଉ ସଂଯୁକ୍ତ ରାଷ୍ଟ୍ରସଂଘ ଗଠନର ମୂଳ ଉଦ୍ଦେଶ୍ୟ କ'ଣର ଉତ୍ତର ଲେଖାଯାଇଛି ସଲାଟ ସଲାଟ। ଦର୍ଶକ ବନ୍ଧୁ, ଏ ପରୀକ୍ଷାର ପ୍ରଶ୍ନ ଉତ୍ତର ଖାତା ନା କୌଣସି ହୋଟେଲର ମ୍ୟାନୁ ପେପର, ତାକୁ ଦେଖି ବି ଜାଣି ହେଉନି। କିନ୍ତୁ ଏ ଉତ୍ତର ଦେଖି ଗୋଟିଏ କଥା ମନେ ପଡ଼ିଯାଉଛି, ବହୁଦିନ ପୂର୍ବରୁ ଯେତେବେଳେ ଡାଲେମା ଡାଲେମାର ଏହି ଭିଡ଼ିଓ ଭାଇରାଲ ହୋଇଥିଲା, ସେହି ଭିଡ଼ିଓକୁ ଏହି ଉତ୍ତର ଲେଖିଥିବା ପିଲା ବୋଧେ ବହୁତ ଦେଖିଦେଇଥିଲା। ଆଉ ସେ ଭିଡ଼ିଓ ଦେଖି ଦେଖି ପିଲା ପୁରା ଘୋଷି ଦେଇଥିଲା। ଆଉ ଟିକେ ଦେଖନ୍ତୁ ପରୀକ୍ଷା ଖାତାରେ କେମିତି ଯାହା ସବୁ ଘୋଷିଥିଲା ତାହା ସବୁ ଲେଖି ଦେଇଯାଇଥିଲା। ସେ ପ୍ରଶ୍ନ ଯେମିତିକା ପ୍ରଶ୍ନ ହେଉନା କାହିଁକି, ସେ ପ୍ରଶ୍ନ ଯାହା ହେଉନା କାହିଁକି, ଉତ୍ତରରେ ଥିବ କେବଳ ଡାଲେମା ଡାଲେମା, ସଲାଟ ସଲାଟ ଆଉ ଦହି ବାଇଗଣ ଦହି ବାଇଗଣ। ଏ ଉତ୍ତର ଖାତା ଦେଖି ଆପଣ ଜାଣିପାରୁଥିବେ ଆଜିକାଲିକା ପିଲା ସତରେ କେତେ ଆଗକୁ ଗଲେଣି ଆଉ କେତେ ବୁଦ୍ଧିମାନ ହେଲେଣି। ପୂର୍ବରୁ ଯେତେବେଳେ ସୋସିଆଲ ମିଡ଼ିଆରେ ଏ ଭିଡ଼ିଓ ଭାଇରାଲ ହେଉଥିଲା, ଯେଉଁଠି ଦଳେ ଝିଅ ଠିଆ ହୋଇ ଏମିତି ଖାଇବା ନାଁ ନେଇ ଡାକ ପକାଉଥିଲେ, ଆଜି ସେମିତି ଏହି ଡାଲେମା ଡାଲେମାର ଉତ୍ତର ଖାତା ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଏ ପରୀକ୍ଷା ସୋସିଆଲ ସାଇନ୍ସର ପରୀକ୍ଷା ହୋଇଥିବା ବେଳେ ସେ ଯେମିତି ଏଇ ଡାଲେମା ଡାଲେମାରେ ପୁରା ଭାସି ଯାଇଛି। ଆଉ ତାକୁ ଟିକେ ଦେଖନ୍ତୁ, 50ରୁ 50 ମାର୍କ ମଧ୍ୟ ମିଳିଛି। ଦର୍ଶକ ବନ୍ଧୁ, ମାନିବାକୁ ପଡ଼ିବ ଏହି ଛାତ୍ରକୁ ଆଉ ମାନିବାକୁ ପଡ଼ିବ ଏହି ଉତ୍ତର ଖାତା ଦେଖିଥିବା ସାର୍ଙ୍କୁ, ଯାହା ଏବେ ସବୁଆଡ଼େ ଘୁରି ବୁଲିବାରେ ଲାଗିଛି। ରିପୋର୍ଟ, ଖବର ଓଡ଼ିଆ।